ଆରେ ହାପୁ, ଆରେ ଢାପୁ, ଉଠ ଜଲ୍ଦି। ଆଜି ପରା ଆମ ଘରେ ଭୋଜି ହବ। ଉଠ ଉଠ ଉଠ, ଲିଷ୍ଟ କରିବାର ଅଛି, ସଉଦା ଚିଠା ବନେଇବାର ଅଛି, ଜଲ୍ଦି ଉଠି ଯାଅ ମୋ ଗେଲୁ।
ଓହୋ ମାମା, ତମେ ଚାଲ, ଆମେ ଯାଉଛୁ।
ଆରେ ତମେ କଣ ଛୁଆ ମାନଙ୍କ ଭଳିଆ ଶୋଇଛ? ଉଠୁନ। ଘରକୁ ଆଜି କେତେ ଲୋକ ଆସିବାର ଅଛି। ତମକୁ ତ ଗଧ ସହ ତୁଳନା କଲେ କିଛି କମ ହବନି। ଶୋଇଛ କଣ, ଉଠୁନ।
ମାମା ମାମା, କଣ ଲିଷ୍ଟ କଲ ଦିଅ।
ହଁ ମାମା, ଟଙ୍କା ଦିଅ, ଆମେ ଯିବା ସଉଦା କିଣିବା ପାଇଁ।
ହଁ, ତୋର କଣ ଲିଷ୍ଟ ଉପରେ କଥା କି? ତୋର ତ ଖାଲି ଟଙ୍କା ଉପରେ କଥା ଆଉ। ଦିଅ ଦିଅ ଦିଅ, କଣ କଣ ହବ ମୁଁ ଲିଷ୍ଟ କରୁଛି, ଦିଅ। କୁହ, କଣ କଣ ସବୁ ଖାଇବାର ହବ କୁହ।
କଣ ହବ? ଭାତଟେ ହବ, ଡାଲିଟେ ହବ।
ଏ ର ର ର, ଏ ଚୁପ୍ ଚୁପ୍। ଆଉ ସେ ପୁରୁଣା ଡାଇଲଗ ଗୁଡା ମାରେନି, ଶୁଣିଲା ବେଳକୁ ବାନ୍ତି ଲାଗୁଛି।
ଏ ଏ ବାଳୁଙ୍ଗା, ର ର ର, ବାନ୍ତି କରନି ଜମା।
ଓହୋ, ତମ ଦି ଜଣଙ୍କର ତ ସବୁବେଳେ ଖାଲି ଝଗଡା। ଏଇଠି ଭାପୁ ବାପା, ମୁଁ କଣ କହୁଥିଲି କି, ଭାତ, ଡାଲି, ଚିକେନ କଷା, ଚିଲି ଚିକେନ, ଆଉ ସାଲାଡ, ଆଉ ପାମ୍ପଡ଼, ଆଉ କ୍ଷୀରି, ଆଉ
ରହିଯା ରହିଯା ରହିଯା। ଶ୍ରୀମତୀ, ଆଲୋ ମୋ ବୁଦ୍ଧିମତୀ, ଟଙ୍କା କଣ ତମ ବାପ ଘର ଦେବେ?
ହେଁ, ମୋ ବାପ ଘର କଥା ଉଠେଇବନି କହିଦଉଛି। ଆରେ
ଓହୋ, ସରି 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 ସରି। ଆରେ, ମୁଁ ମୋ ସ୍ତ୍ରୀର ବାପଘର କଥା ଉଠେଇଦେଲି। ବାପରେ ବାପରେ, ବାପଘର କଥା ଉଠେଇଲେ ପୁରା ଯମ ଦର୍ଶନ ମିଳେ।
ହାପୁ ଭାଇ, ଟାପୁ ଭାଇ, କବାଟ ଖୋଲ।
ଓହୋ, ସକାଳଟାରୁ କିଏ ଗୋଟେ ଆସିକି କବାଟ ଖଟ ଖଟ କଲାଣି।
କିଏ ଗୋଟେ ହେଇଥିବ ଆଉ। ତମେ ଚିଠା ଲେଖୁନ।
ହଁ, ଯାଉନୁ କବାଟଟା ଖୋଲିବୁ, ଢେଲା ଢେଲା ଆଖି କରି ଅନେଇଛି ଏଇଠି।
ଅଙ୍କଲ, ଅଙ୍କଲ, ଆମକୁ ଦିଅନ୍ତୁ, ଆମେ ଯାଇକି ସଉଦା ନେଇ ଆସିବା।
ହେଁ, ମତେ କଣ ପାଗଳ କୁକୁର କାମୁଡିଛି କି? ସଉଦା ଆଣିବା ପାଇଁ ତମମାନଙ୍କୁ ଟଙ୍କା ଦେବି?
ଏ ବାପା, ତମକୁ କୁକୁର କେତେବେଳେ କାମୁଡ଼ିଲା?
ଓହୋ, କଣ କହିବି ଏମାନଙ୍କୁ। ଆରେ ଶୁଣ, ଆରେ ଶୁଣ, ଭାତ, ଡାଲମା, ଖଟା, ଚିକେନ, ପାମ୍ପଡ଼ ସବୁ ହେବ। ଆଉ ସଉଦା କରି ଆସିବା ପରେ ମତେ ହିସାବ ଦବ, ବୁଝିଲ?
ଏ, ଏଗୁଡ଼ା କଣ ମଣିଷ ଖାଆନ୍ତି? କାଇଁ ପଖାଳ ଆଉ ଆଳୁ ଭର୍ତ୍ତା କରିଦିଅ, ଖର୍ଚ୍ଚ କମ ହବ।
ଆରେ ହାପୁ ଢାପୁ ଧୋକଡା, ତମେ ଗଲ ସଉଦା କରିକି ଆଣିବ। ଆରେ ଶୁଣ ଶୁଣ, ଶାଗଟେ କରୁନ।
ଜେଜେମା, ଖାଲି ଶାଗ କାହିଁକି? ବିଲାତି ଚଟଣି, ଆଳୁ ଚଟଣି, ବଡ଼ିଚୁରା ସବୁ କରାଯିବ।
ଓହୋ, ଏଗୁଡା ଭୋଜି କରୁଛନ୍ତି ନା ପାଞ୍ଚ ଖଣ୍ଡ ଗାଁ ଲୋକଙ୍କୁ ଖାଇବାକୁ ଦଉଛନ୍ତି କେଜାଣି।
ଏଇ ଚାଲ ଚାଲ ଚାଲ, ଯିବା, ଚାଲ ସଉଦା ଆଣିବା।
ଏ ହାପୁ ଭାଇ, ଟାପୁ ଭାଇ, ଦେଖ ସେ ଦୋକାନକୁ।
ଆବେ ହଁ ବେ ଧୋକଡ଼ା, ସେ ଦୋକାନକୁ ଦେଖି ମୋ ପାଟିରୁ ନାଳ ଗଡ଼ିଲାଣି।
ଆରେ, ସେ ଦୋକାନକୁ ଦେଖି ମୋ ବାପାଙ୍କର ଗାଳି ମନେ ପଡିଲାଣି। ଆବେ ଟଙ୍କା ଅପରୁ ଛିଣ୍ଡିବ। ତମେ ଦିଟା ଖାଇବି ଖାଇବି ହଉଛ ଖାଲି।
ଆରେ ଢାବୁ ଭାଇ, ତୋ ବାପା କିଛି ଜାଣିପାରିବେନି। ଆଉ ଏମିତିରେ ବି ଭୋଜିରେ ଖାଲି ଚିକେନ ଝୋଳ ଖାଲି ମିଳିବ। ଆଉ ଏଠି ଖାଇକି ମନ ଶାନ୍ତି କରିଦବା ଚାଲ।
ହଁ ବେ ଧକଡ଼ା, ଯଦି କିଛି ଅସୁବିଧା ହେଇଛି ତାହେଲେ ଦେଖିବୁ।
ଆରେ ଢାବୁ ଭାଇ, ଚାଲେ, ସେ କଥା ପଛରେ ଦେଖିବା।
ଆବେ, ଏଇଠି କଥା କଣ ହଉଛ ବେ? ଚାଲ, ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି।
ହଉ ହଉ, ଚାଲ ଚାଲ। ଅଙ୍କଲ, ଅଙ୍କଲ, ଯେତିକ ଭଲ ଖାଇବା ଅଛି ଆମକୁ ଦିଅ। ହଉରେ ପୁଅ, ଦଉଛି ଦଉଛି।
ଆହା, କି ଟେଷ୍ଟି ଖାଦ୍ୟ!
ଆ, ପେଟ ପୁରା ଫୁଲ ହେଇଗଲା।
ଆରେ ହେ, ଆମେ ତ ସବୁ ଖାଇଲେ, ଏଇ ଯୋଉ କାଠି ଗଳିରେ ଖାଉଛି, ସେଟା ତ ଆମେ ଖାଇନେ।
ଆରେ ଧକଡ଼ା, ଟଙ୍କା ପକେଟରୁ ସରିଲାଣି, ତୋର ପୁଣି କାଠି ଖାଇବା ଇଚ୍ଛା ହଉଛି?
ଆରେ ଧୀରେ ଧୀରେ, ଲୋକ ଜାଣିଲେ ହସିବେ। ରୁହ, ମୁଁ ବୁଝି ଆସେ ସେ କାଠି ଜିନିଷଟା କଣ। ଅଙ୍କଲ, ଅଙ୍କଲ, ଏ କାଠିର ନାଁ କଣ?
ଆରେ ପୁଅ, ଇଏ ହଉଛି ଚିକେନ ଟିକା କବାବ।
ଆରେ ବା, କାଠିର ଏତେ ଭଲ ନା! ଠିକ ଅଛି, ଠିକ ଅଛି, ମୁଁ ଆସୁଛି।
ଆରେ କଣ ହେଲା କହୁନୁ?
ହେ, କହୁଛି ରହ। ସେଇଟା ହଉଛି ଚିକେନ ଟିକା କବାବ।
ଆରେ ହାପୁ ଭାଇ, ସେ ଯାହା ହଉ, କବାବ ହଉ କି କବାଟ ହଉ, ଚାଲ ଖାଇବା ଚାଲ।
ଆରେ ହାପୁ, ମୋ ପାଖରେ ଆଉ ଖାଲି 50 ଟଙ୍କା ଅଛି।
ହିଁ, ତାହେଲେ ସଉଦା କିଣିବା କେମିତି?
ଏ ଢାପୁ ଭାଇ, ହାପୁ ଭାଇ, ଶୁଣ ଶୁଣ, ମଉସାକୁ କହିବା ଆମ ପଇସା ବାଟରେ ହଜିଗଲା।
ଏ ଧକଡ଼ା, ତୋର କି ବୁଦ୍ଧି କିରେ?
ହଉ ହଉ, ଚାଲ ଚାଲ, ଘରକୁ ଯିବା ଚାଲ।
ଆରେ ଆସିଗଲ? ସଉଦା ଗୁଡାକ ଦିଅ, ମୁଁ ରୋଷେଇ ଆରମ୍ଭ କରେ।
ଆରେ ଆରେ, କଣ କେତେ ଖର୍ଚ୍ଚ କଲ? ଦେଲ ଦେଲ, ମତେ ହିସାବଟା ଦେଲ।
ଧକଡ଼ା କହୁନୁ, ଧକଡ଼ା କହୁନୁ।
ଆରେ ଢାପୁ, କଣ ହେଇଛି କିରେ? ଫୁସଫୁସ କଣ ହଉଛୁ? ଦେ ମତେ ହିସାବଟା ଦେ।
ବାପା, ନାଇଁ ମାନେ।
ଆରେ କଣ ମେ ମେ ନାଇଁ ନାଇଁ ପେ ପେ ହଉଛୁ?
ଅଙ୍କଲ, ଅଙ୍କଲ, ଆମେ ରାସ୍ତାରେ ଗଲା ବେଳେ ଟଙ୍କା କୋଉଠି ଗଳି ପଡିଲା।
ହେଁ, ଚାଲ ଚାଲ ଦେଖିବା କୋଉଠି ଗଳି ପଡିଲା।
ନାଇଁ ବାପା, ଧକଡ଼ା ମିଛ କହୁଛି।
ମିଛ କହୁଛି? ତାହେଲେ ସତଟା କଣ?
ନାଇଁ ବାପା, ଢାପୁ, ଧୋକଡ଼ା, ମୁଁ ସେ ଟଙ୍କାରେ ଖାଇ ଦେଇଛୁ।
ହୁଁ, ଖାଇ ଦେଇଛୁ। ହୁଁ, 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 ହୁଁ।
ଏଲୋ ବୋଲ, ଏଲୋ ବୋଲ।
ଇଲୋ ବୋଉଲୋ, ଇଲୋ ବୋଉଲୋ।
ଏଲୋ ମାଣ୍ଡ, ଏଲୋ ମାଣ୍ଡ।
ଏ ଏ ଧକଡ଼ା, ଯାଉଛୁ କୁଆଡେ, ଯାଉଛୁ କୁଆଡେ?
ହଉ ହଉ, ପିଲାମାନେ ତ ଭୁଲ କରିସାରିଲେଣି, ତାଙ୍କୁ ଆଉ ମାରନି।
ମୁଁ କହୁଥିଲି ଡିସି ମୋଦି, ଏ କୁଳାଙ୍ଗାର ମାନଙ୍କ ଉପରେ ମୋର ଭରସା ନାହିଁ। ମୋ କଥା ତ କେହି ମାନିଲ ନାହିଁ ଆଉ।
ହଉ ହଉ, ଛାଡ ସେ କଥା। ଏଇ ନିଅ, କିଛିଟା ପଇସା ନିଅ, ଯାଇକି ସଉଦା ନେଇ ଆସ, ଭୋଜିଟା କରିଦବା ଆଉ।